ନୂଆପୋଖରୀ ବଜାରଠାରେ ଶ୍ରୀ ନଡବଡି ମହାପୁରୁଷଙ୍କ ପୀଠରେ ଶ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା, ଅଷ୍ଟପ୍ରହରୀ ନାମଯଜ୍ଞ, ସୂର୍ଯ୍ୟପୂଜା, ଗୋପୂଜା, ପ୍ରବଚନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦିଆନପୁର, ବିକେପୁର, ଇରିକୁଣ୍ଡଳ, ବୋଧେଇ, ଗୋପାଳପୁର, କୁଳୁସାହିର 108 ମହିଳା କଳସ ଶୋଭାଯାତ୍ରା କରିଥିଲେ। ମହାନଦୀରୁ ପାଣି ଆଣି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ତେବେ ଆଜିଠାରୁ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଦୀର୍ଘ 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ହଜାର ହଜାର ସଂଖ୍ୟାରେ ଯୋଗ ଦେବା ପାଇଁ ନଡବଡି ମହାପୁରୁଷ କମିଟି ତରଫରୁ ନିବେଦନ କରାଯାଇଛି।
ରାମ, ଜୟ ଜଗନ୍ନାଥ। ଏଠି ନଡବଡି ମହାପ୍ରଭୁଙ୍କର ମହାପୀଠର ମହାତ୍ମ୍ୟ ଅଛି ଏଇଆ, ଏଠି ପ୍ରଭୁଙ୍କର ବିଗ୍ରହ, ହନୁମାନଙ୍କର, ମହାରାଜଙ୍କ ବିଗ୍ରହ ସ୍ଥାପନା ହୋଇଛି। ପ୍ରଥମ ଦିନ ଅଙ୍କୁରାରୋପଣ କର୍ମ ହୋଇଛି। ଦ୍ୱିତୀୟ ଦିନରେ ଜଳାଧିବାସ, ପ୍ରଭୁଙ୍କର ସ୍ନାନ ମାର୍ଜନା, ନଗର ପରିକ୍ରମା ସରିଲା ପରେ ଦେବତା କାଲି ମନ୍ଦିରରେ ପୀଠ ନ୍ୟାସ ହୋଇକି ସିଂହାସନ ବିରାଜିତ ହୋଇଛନ୍ତି। ଆଜି ଯଜ୍ଞର ପୂର୍ଣ୍ଣାହୁତି ହେବାକୁ ଯାଉଅଛି। ବହୁ ଭକ୍ତ ସମାଗମ ଏ ଜାଗାରେ। ପ୍ରଭୁଙ୍କର ମାହାତ୍ମ୍ୟ ଅତୁଳନୀୟ, କହିଲେ ବି କ'ଣ ବା ତାଙ୍କ ବିଷୟରେ କହିବି। ପ୍ରଭୁଙ୍କର ଅପାର କରୁଣାରୁ ଏ ଯଜ୍ଞ ଅନୁଷ୍ଠାନଟି ସୁଚାରୁ ରୂପେ ପରିପୂର୍ଣ୍ଣ ହେଉ, ପ୍ରଭୁଙ୍କୁ ଆମେ ଏତିକିଟା ପ୍ରାର୍ଥନା କରୁଛୁ। ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ।
ଆମ ହେଲା ପ୍ରଶାନ୍ତ କୁମାର ତ୍ରିପାଠୀ। ଏ ଅଞ୍ଚଳରେ ମୋତେ କୁନାନ ଡାକନ୍ତି। ଆଜକୁ 3 ଦିନ ହେଲା ପ୍ରଭୁ ମହାବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଅଛି। ଆଜି ତାର ପୂର୍ଣ୍ଣାହୁତି ଦିବସ। ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ ଦେଇ ମହାପ୍ରଭୁ ହନୁମାନଙ୍କୁ ପ୍ରତିଷ୍ଠା କରି ସିଂହାସନରେ ବିରାଜମାନ କରିସାରିଛନ୍ତି। ଭକ୍ତମାନଙ୍କ କଲ୍ୟାଣ ପାଇଁ ପ୍ରଭୁ ସମସ୍ତ ଭକ୍ତମାନେ ମିଶି ଏ ପୀଠର ନଡବଡି ମହାପୁରୁଷଙ୍କ ପୀଠରେ ସମସ୍ତ ଭକ୍ତମାନେ ମିଳିମିଶି ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି।
କୁମାର ମହାନ୍ତି। ଏ ନଡବଡି ପୀଠର ଏତେ ମାହାତ୍ମ୍ୟ ଅଛି, ଯେହେତୁ ଏ କର୍ମକର୍ତ୍ତାମାନେ ଆଜି ଏତେ ବଡ଼ ଅନୁଷ୍ଠାନଟାକୁ ସୁଚାରିତ ରୂପେ ସମ୍ଭାଳିଛନ୍ତି ବା ଯେଉଁ କର୍ମକର୍ତ୍ତା ଅଛନ୍ତି, ବହୁ ବାଧାବିଘ୍ନ ସହ ଏ ପୂଜାର ସମାପନ କରିବାକୁ ଯାଉଛନ୍ତି।
ଏଠି କ'ଣ କ'ଣ ଅନୁଷ୍ଠିତ ହଉଛି, କେତେ ଦିନ ଧରି?
ଏଠି 4 ଦିନ ହେଲା ଯଜ୍ଞ ହେଉଛି। ଅଙ୍କୁରାରୋପଣ ହେଲା, ତାପରେ ହନୁମାନ ବିଗ୍ରହ ଆସିକିରି ପ୍ରତିଷ୍ଠା ହେଇକିରି ସିଂହାସନରେ ବିଜୟ କରିଛନ୍ତି। ଅଷ୍ଟପ୍ରହରୀ ନାମଯଜ୍ଞ ବି ହେଉଛି।
ତିର୍ତ୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।